ଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଧନଞ୍ଜୟ। ବଙ୍ଗୋମୁଣ୍ଡା ବ୍ଲକରେ ମନରେଗା ଦୁର୍ନୀତି ତ ଆଦୌ ଅନ୍ତ ନାହିଁ। ଆମକୁ ଲୋକେ ଅଭିଯୋଗ କଲେ, ଛତ୍ରଙ୍ଗ ଗ୍ରାମବାସୀ ଅଭିଯୋଗ କଲେ, ଅନୁରୋଧ କଲେ ଯେ ଦୀର୍ଘ 2 ବର୍ଷ ହେଲା କେମିତି ମନରେଗା କାମ ଝରେଇ ମୁଣ୍ଡା ମାଟି ଉନ୍ନତିକରଣ କାମ କରାଗଲା ଏବଂ ଏଠିକାର ଶ୍ରମିକମାନଙ୍କର ଟଙ୍କାକୁ କନସେଣ୍ଟ ଜେଇ, ଜିଆର୍ଏସ୍, ଜିଏସ୍, ସରପଞ୍ଚଙ୍କର ମିଲିଭଗତରେ ବାଟମାରଣା କରାଯାଇଛି। ତାର ଭିଡ଼ିଓଗ୍ରାଫି କରିବା ପାଇଁ ଆଜି ଆମକୁ ଏଠିକାର ଜନସାଧାରଣ ଅନୁରୋଧ କରିଥିଲେ। ଆମେ ଆଜି ଗ୍ରାଉଣ୍ଡ ଜିରୋରେ ଉପସ୍ଥିତ ଅଛୁ। ଘଟଣାର ସତ୍ୟାସତ୍ୟତା କେତେ ଦୂର, ଲୋକେ କ'ଣ କହୁଛନ୍ତି, ବନ୍ଧର ଦୃଶ୍ୟ କେମିତି ଅଛି, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ତାହା ନିଶ୍ଚିତ ଭାବେ ଜନସାଧାରଣଙ୍କର ଅବଗତି ସକାଶେ ଜଣାଇବୁ। ଆସନ୍ତୁ ଜାଣିବା ଲୋକଙ୍କର ପ୍ରତିକ୍ରିୟା।
ଆଜ୍ଞା, ଆପଣଙ୍କ ନାଁ କହିବେ?
ମୋର୍ ନାଁ ଆଜ୍ଞା କ୍ଷେତ୍ର ଜାନି।
କେନ୍ ଗାଁ?
ଏ ଛତ୍ରଙ୍ଗ।
ଗ୍ରାମ ପଞ୍ଚାୟତ?
ଗ୍ରାମ ପଞ୍ଚାୟତ ଜୁରାବନ୍ଧ।
ବ୍ଲକ?
ବ୍ଲକ ବଙ୍ଗୋମୁଣ୍ଡା।
ଜିଲ୍ଲା?
ଜିଲ୍ଲା ବଲାଙ୍ଗୀର।
ଆପଣଙ୍କର କାଣା ଅସୁବିଧା ହେଇছে କହିବେ?
ଆଜ୍ଞା, ମୁଇଁ ଏଇଟା ମୋର୍ ପରିବାରକେ ଧରିକିରି ଆଗେ କାମ କରୁଥିନି, ସେନର୍ ବି ପଇସା ବଞ୍ଚି ଯାଇଥିଲା।
କେନ୍ କାମ
କେନ୍ ଜାଗାରେ କାମ କରୁଥିଲେ?
ଏ ଝରେ ବନ୍ଧେ କାମ କରୁଥିନୁ ଆଜ୍ଞା।
ଝରେ ବନ୍ଧ କେନ ଅଛି?
ଝରେ ବନ୍ଧ ଏଇଟା ପାଖେ ଅଛି, ମେଟ୍ ଦିଶছে ଯେ।
ଛତ୍ରଙ୍ଗ ଝରେ ବନ୍ଧ।
ହଏ, ସେନୁ ମୋର୍ ଘର ସ୍ତ୍ରୀ ମରିଗଲା। ପୂର୍ବରୁ ସେନୁ ବି 9-10 ହଜାର ଏମିତି ପଇସା ଆମର କମାଲଟା ରହିଥିଲା। ପରେ ମୋର୍ ସ୍ତ୍ରୀ ମରିଗଲା କେ ମୋର୍ ପୁଅ କାମ କଲେ। ଇଡ଼କିଟା ମୋର୍ ନାତେନ ଗୋଟେ କୁକୁରା ଡାକୁନ ଧରି କରି ସେ ଛୁଆକେ ମୁଇଁ ଧରେ, ମୋର୍ ପୁଅ କାମ କରି ଯାଏ ରାତି ନୁନ୍। ରାତି ନୁନ୍ ଯେ କରିବା ଆଜ୍ଞା, ସେ ପଇସା ଡ୍ୟାମ୍ ଲଗେ କାମ କଲେ, ଫେର ଏଇ ବନ୍ଧେ ବି କାମ କରିଛନ୍ ଯେ ସେ ପଇସା ମୁଇଁ ମୁଟେ ମୁଟେ ଦେଖ 51, 52, 53,000 ହେଇଥିଲା। 53,000 ଭିତରେ ମୁଇଁ 9,000 ଗୋଟେ ବି ନି ପାଇବାର୍। ଭାବି ଦେଖ କେତେ ପଇସା ରହିଥିବା ଯେ।
53,000 ଟଙ୍କାର କାମ କରିଛନ୍, କିନ୍ତୁ 9,000 ଟଙ୍କା ବି ନାଇଁ ପାଇ।
ହଁ, କରିଛେ ଆଜ୍ଞା ମୁଇଁ 53,000। ଏବେ ତମର ଜୁରାବନ୍ଧ ପଞ୍ଚାୟତରେ ଯାଇକରି ସେ ନା ଏଇଟା କାଁଟା କମ୍ପ୍ୟୁଟର ଅଛି, ହେନେ ବି ଦେଖନ୍ ଆର୍ ସେ କଥା ତମେ ମକେ କହିବେ।
କେତେ ଟଙ୍କା ତକ ପାଇଲେ ଆପଣ? କେତେ ଟଙ୍କା ତକ ଦେଲେ ଆପଣ?
ହଁ, ପେଇଛୁ ଆଜ୍ଞା, 30-35 ତକ ପେନୁ।
କେତେ ଟଙ୍କାର କାମ କରିଥିଲେ?
53,000ର କାମ ହେଇଥିଲା।
ଆଚ୍ଛା, ବାକି ପଇସା ରହିଗଲା।
ହେ। ବାକି ପଇସା ରହିଗଲା। ଏମିତି କରି ଆମେ ହେ ପାସ୍ କରତେଲ ବାକି ଯେନ୍ କଥା ଯେନ୍ତା ବି ହୋ, ଆମର ଯେନ୍ ପଇସା ରହିବାରଟା 53,000ରୁ ଆର୍ 25,000 ଗୋଟେ ଅଛେ ବୋଲିକରି ସେମାନେ ବି କହିଲେ, ବୁଢ଼ା ତୋର ପଇସା 25,000 ଅଛି ବୋଇଲେ, ଯେ ଆଜ୍ଞା ବି କହିଲେ ଆରୁ ହେ
17-18 ହଜାର ଟଙ୍କା। ଯାଇ କେନ ଯାଇ?
ଯେ ନା
ଏ ମେଟ୍ ମୁଟା ନାପସନ୍ ଯେ ସେ ଯେ ନା।
ଆଚ୍ଛା,
ତାଙ୍କର ନାଁ ନେଇ ଜାନି?
ତାଙ୍କ ନାନୀ ଜାନେ ଆଜ୍ଞା।
ଜିଆରଏସ୍ କେନେ?
ଜେରେସ୍ ଅଛନ୍ ଇଛନ୍ ସେ ଜେରେସ୍ ଇଟା ନୂଆ ଜେରେସ୍ ହେଲେ ନା, ଆଗେ ଡମରୁ ଥିଲେ ତାର ନୁନ୍ ଏ
ଡମରୁ ତାଣ୍ଡି ଥିଲେ କେଁ?
ହଏ,
ହେଁ,
ଆପଣ କାମ କଲା ବେଲେ କିଏ ଥିଲେ ଜିଆରଏସ୍?
ସେମାନେ ଥିଲେ। ଆମର୍ କାମ କଲା ବେଲେ ସେ ବି ଅଧା ଦିନ ଥିଲେ ଡମରୁ। ହଏ, ଆରୁ ସେନୁ ଏ ବାଘବାହାଲେ ଜଣେ ଅଛନ୍ ଯେ ସେମାନେ ଆସା ଯା ହଉତେ ଯେ ସେମାନଙ୍କର ସାଙ୍ଗେ ପରିଚୟ ନି ହେବାର, କିନ୍ତୁ ଗାଁ ସାଥୀ ସବୁ କଥା କହେ, ଆମେ ଅଛୁ ଭାଇ ଆର୍ କାମ କର।
ଗାଁ ସାଥୀ କିଏ?
ଆପଣଙ୍କର ଯେନ୍ ପ୍ରେଜେଣ୍ଟ ପକଉଥିଲେ ଗାଁ ସାଥୀ, କେନ୍ ଗାଁ ସାଥୀ ଥିଲେ?
ହଁ। ତୀର୍ଥର ତାର କନ୍ୟା, ତୀର୍ଥ ଭୈରର ତାର କନ୍ୟା।
ହୁଁ।
କାମ କେନ୍ କରଉଥିଲେ? ତୀର୍ଥ ଭୋଇ କରୁଥିଲେ।
ବହୁତ କାମ କରୁଥିଲା ତୀର୍ଥ।
ତୀର୍ଥର କନ୍ୟା କାମ କରୁଥିଲେ କି ତୀର୍ଥ ଭୋଇ କାମ କରୁଥିଲେ?
ହଁ ଆଜ୍ଞା, ଗାଁ ସାଥୀ ବୋଇଲେ ଦି ଲୋକ ଲାଗି କରିଥିଲେ ନା, ତୀର୍ଥ ବି ତାର କନ୍ୟା ବି।
ହୁଁ।
ହେ, ବହୁତ କାମ କରିଛୁ ମାଟିର।
ଏନ୍ତା କେତେ ଲୋକର ପଇସା ନାଇଁ ମିଲବାର?
ମିଲବାରଟା ଇ ବସ୍ତିନେ ଅଛନ୍ ଆଜ୍ଞା, କାହାର 10, କାହାର 15, କାହାର 5, କାହାର 6, କାହାର 7 ଏନ୍ତା ଅଛେ। ଆର୍ ମୋରଟା ବେଲେ ଆଜ୍ଞା 25,000 ଟଙ୍କା। ତମେ ହେ ଜୁରାବନ୍ଧ ପଞ୍ଚାୟତ କେ ଯାଇକରି ବି କ୍ଷେତ୍ର ଜାନିରଟା କେତେ ପଇସା ଅଛେ ଟିକେ ଦେଖ ବଲବ।
ଦାଦନ ପ୍ରବଣ ବଙ୍ଗୋମୁଣ୍ଡା ବ୍ଲକ। ବଙ୍ଗୋମୁଣ୍ଡା ବ୍ଲକର ଆମେ ଯେଉଁଠି ଆଜି ଉପସ୍ଥିତ ଅଛୁ, ଏ ହେଉଛି ଛତ୍ରଙ୍ଗ ଗାଁର ଝରେଇ ମୁଣ୍ଡା ବନ୍ଧ। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ସେ ବନ୍ଧର ଦୃଶ୍ୟ ଦେଖେଇବେ। 2020-21ର ଇଏ କାମ ପ୍ରକଳ୍ପ ଅଟକଳ ପରିମାଣ ହେଲା 10 ଲକ୍ଷ ଟଙ୍କା। ନାମକୁ ମାତ୍ର କାମ, ବନ୍ଧ ଅଛି ଗୋଟିଏ ପଟେ, କାମ ହେଇଛି ଗୋଟିଏ ପଟରେ। ବନ୍ଧ ସହିତ ଏ କାମର କୌଣସି ପ୍ରକାର ଯେମିତି ସମ୍ପର୍କ ନାହିଁ କହିଲେ ଚଲେ। ଉପର ଠାଉରିଆ କାମ, 10 ଲକ୍ଷ ଟଙ୍କାର ବାଟମାରଣା। ଏତିକିରେ ବି ସନ୍ତୁଷ୍ଟ ହେଲେ ନାହିଁ ଏଠି କାମ କରୁଥିବା ଅସାଧୁ କର୍ମଚାରୀ। ଏମାନେ ଏ ଅଞ୍ଚଳରେ ଛତ୍ରଙ୍ଗରେ ମୁଖ୍ୟତଃ ଆଦିବାସୀ ହରିଜନ ସମ୍ପ୍ରଦାୟର ଲୋକ ବସବାସ କରନ୍ତି, ଅଶିକ୍ଷିତ ବି। ଏମାନେ ହେଉଛନ୍ତି ମାଟିର ମଣିଷ। ବହୁ ଅଣକୁଶଳୀ ଶ୍ରମିକ ସଂଖ୍ୟା ଏଠାରେ ବହୁ ପରିମାଣରେ ରହିଛି। ଏମାନେ ସମସ୍ତେ ପ୍ରାୟ ପେଟ ପାଟଣା ପାଇଁ ମାଟି ବୁହା ଉପରେ ହିଁ ନିର୍ଭରଶୀଳ। ଏମିତି ପରିପ୍ରେକ୍ଷୀରେ କ୍ଷେତ୍ର ଜାନି ଏଠିକାର ବାସିନ୍ଦା ତାଙ୍କର ଅଭିଯୋଗ ହେଲା ଯେ ତାଙ୍କର ପୁଅ ବୋହୂ ସେମାନେ 4 ଜଣ ମାଟି କାମ କଲେ, ଆଜି ପର୍ଯ୍ୟନ୍ତ ବି 2020-21 ମସିହାର ଯୋଜନା ଆଜି ପର୍ଯ୍ୟନ୍ତ ବି ସେମାନେ 25,000 ଟଙ୍କା ଏଠୁ ପାଇନାହାନ୍ତି। ଯେତେବେଳେ ଏମାନେ ଇଏ ପାଖକୁ ଯାଉଛନ୍ତି, ସରପଞ୍ଚ ପାଖକୁ ଯାଇଥିଲେ, ପୂର୍ବତନ ସରପଞ୍ଚ ପାଖକୁ ବି ଯାଇଥିଲେ, ଜେଇଙ୍କୁ ଭେଟିଥିଲେ। ଜେଇ କହିବା କଥା ସେ ଟଙ୍କା ଆଉ ସେମାନେ ପାଇବେ କି ପାଇବେ ନାହିଁ ତାହା ସେ କହିପାରିବେ ନାହିଁ। ତାର ଅର୍ଥ ହେଲା ଯେ ଏ ଦିନ ମଜୁରିଆ ମାନେ, ଗରିବ ମଜୁରିଆ ମାନେ ଏତେ ମୁରୁମ ମାଟି, ଏଇଟା ମୁରୁମ ମାଟିର କାମ କଲେ, କିନ୍ତୁ 2 ବର୍ଷ ହେଇଗଲା ପାଉଣା ପାଇନାହାନ୍ତି। ଏମିତି ବହୁ ଶ୍ରମିକ ଛତ୍ରଙ୍ଗର ଆମକୁ ଅଭିଯୋଗ କରିଛନ୍ତି ଯେ ତାଙ୍କର ପ୍ରାପ୍ୟ ସେମାନଙ୍କୁ ମିଳିପାରିନାହିଁ। ବହୁ ଶ୍ରମିକର ଖାତା ଚେକ୍ କଲେ ଜଣାପଡ଼ୁଛି, ଆକାଉଣ୍ଟ ଚେକ୍ କଲେ ଜଣାପଡ଼ୁଛି ଯେ ଯେଉଁ ଶ୍ରମିକମାନେ କାମ କରିଛନ୍ତି ସେ ଶ୍ରମିକମାନଙ୍କର ଆକାଉଣ୍ଟରେ ଟଙ୍କା ପଡ଼ିନାହିଁ, ବରଂ ଅନ୍ୟ ଯେଉଁମାନେ ଆଦୌ କାମ କରିନାହାନ୍ତି କିମ୍ବା ଏ ପ୍ରୋଜେକ୍ଟ ବାବଦରେ ଅବଗତ ବି ନୁହନ୍ତି ତାଙ୍କ ଆକାଉଣ୍ଟରେ ଟଙ୍କା ସବୁ ପଡ଼ି ହଡ଼ପ ହୋଇଥିବା ଏଠିକାର ଛତ୍ରବାସୀ ଅଭିଯୋଗ କରିଛନ୍ତି।
ସାର୍, ଆପଣଙ୍କର ନାଁ କହିବେ?
ଟୁରାମଣି ସାହୁ।
କେନ୍ ଗାଁ?
ଛତ୍ରଙ୍ଗ।
ପଞ୍ଚାୟତ?
ଜୁରାବନ୍ଧ।
ବ୍ଲକ?
ବଙ୍ଗୋମୁଣ୍ଡା।
ଜିଲ୍ଲା?
ବଲାଙ୍ଗୀର।
ଆପଣ କାଣା କାମ କରିଥିଲେ ଝରିବନ୍ଧରେ?
ଆଜ୍ଞା।
ଆର୍ କେତେ ଟଙ୍କା ଆପଣଙ୍କର ନାଇଁ ମିଲବାର, ପୁରା ଡିଟେଲ୍ସ କହିବେ।
ଆଜ୍ଞା, ମେଟାଲ ଡାଲିଛୁ, ବାଲି ଡାଲିଛୁ ଆଜ୍ଞା, ସେମାନେ ପଇସା ନି ମିଲବା।
କେତେ କେତେ ଡାଲିଥିଲେ ମେଟାଲ କେତେ?
ମେଟାଲ ଚାରିଟି ଲାଗୁଛେ ଆର୍ ବେଲ୍ ପାଞ୍ଚ ଛଅଟି ଆଜ୍ଞା।
ଆଚ୍ଛା।
ହଁ।
କେତେ ଟଙ୍କା ପାଇବାର ଅଛି ଆପଣଙ୍କ?
ମିନିମମ୍ 5000 ଉପରେ ହଉଥିଲା, 5-6 ହଜାର ଉପରେ ହଉଥିଲା ଆଜ୍ଞା। ଟଙ୍କା 2000 ପଇସା ଦେଇଛେ ତ ନାଇଁ ଦେବାର ନ।
ନାଇଁ ଦେବା ନା?
ନାଇଁ ଦେବା, 500 500 ଦେସି, 600।
କିଏ ପକାବାର କି କିଏ କହିଥିଲେ?
ତୀର୍ଥ କହିଥିଲେ।
ତୀର୍ଥ କିଏ?
ଭଇ, ସେ ଗାଁ ସାଥିର।
ଗାଁ ସାଥୀ କହିଥିଲେ?
ହଁ।
କିନ୍ତୁ ପଇସା ନାଇଁ ଦେବା?
ନାଇଁ ଦେବା।
କାଁ ବୋଲଛନ୍ ମାଗଲେ?
ଦେମି ଦେମି ବୋଲছে ଆଜ୍ଞା, ଦେବାର ନ।
ଦେବା ନାଇଁ ନା?
ହଁ।
ଏ ବାବଦରେ ସରପଞ୍ଚ କି ଇଓକେ କହିଛନ୍?
କହିଲେ ପଡ଼ା ପଡ଼ା ବସନ୍, ସେମାନେ ଚୁପ୍ ପଡ଼ି ବସନ୍ ଆଜ୍ଞା, କିଛି ନି କନ୍। ସେମାନେ ବି ଦେବେ ଦେବେ, ପଡ଼ବା ପଡ଼ା ବୋଲଛନ୍, ଖାତାରେ ପକାମୁ ବୋଲି କହୁଛନ୍, ସେମାନେ ପକାବାର ଆଜ୍ଞା।
କେତେ ଦିନ ହେଲା ନ ମେଟାଲ ପକାଲା?
ଏ ବର୍ଷ ହେଲାନ ଆଜ୍ଞା, 2 ବର୍ଷ ଆଜ୍ଞା ହେସିନ, ଏଇଟା ଗଲା ବର୍ଷ ନୁ ପକାଇଛେ।
ଗଲା ବର୍ଷ?
ଆଗର ବର୍ଷ।
ଆପଣ ଭିଡ଼ିଓ ନଜର କେନି ଆନି କଥା?
ନି କର, ନି କର ଆଜ୍ଞା।
କାଁ ଦେଲେ ନି କହର ଭିଡ଼ିଓ?
ଦେମୁ ଦେମୁ ବୋଲଛନ୍ ଆଜ୍ଞା, ସେମାନେ ବି କହିଲେ ଯୋଉଛୁ ହଉଛୁ ଭାଗି ହଉଛୁ, ଗେଲ ଲଗା ଜାଗା ହଉଛୁ ଭାଗୁଛୁ, କାଁ କରିବୁ ବସ ମତେ ଆଜ୍ଞା କହିଲେ।
କେନ୍ ଜିଆରଏସ୍ ଥିଲେ, କେନ୍ ଗାଁ ସାଥୀ?
ଆଜ୍ଞା, ଯେ ସାନଗମଡ଼ା ଆସିଥିଲେ ସେ ତାଙ୍କର ନା କଟା ସେ ଅଲଗା ନାଁ ଅଛି, ହଁ, ନାଁ ବସନ ଆଜ୍ଞା, ତାର ନାଁ ସେ ଅଛି ଯାଏ ଆଜ୍ଞା।
ଓହୋ, ତାର ସ୍ତ୍ରୀ ଥିଲା ବେଲେ ସେ ମରିଗଲା ନା କେଁ?
ହଁ, ମଲେ ନା ଆଜ୍ଞା, 6 ମାସ ହେଇଗଲା ନା।
ଗାଁ ସାଥୀର?
ହଁ, ଗାଁ ସାଥୀ ମରିଗଲା ନା।
କିନ୍ତୁ ସେ କାମ କରୁଛନ୍?
କରୁଛେ, ତାର ନା ଚଢେଇ କରି ସେ ନିଜେ ସରପଞ୍ଚ ସାଙ୍ଗେ ଲଟର ପଟର ହେଇକରି ଏଇଟା କାରବାର ଚଲେଇଥିଲା ନା, ସର୍ଦାକର ସରପଞ୍ଚ ଥିଲା ଟାଇମରେ।
ହଁ।
ଆମର ପ୍ରତିମା ପଟେଲ ଥିଲା ଟାଇମରେ।
ଆଚ୍ଛା।
କେହି ୱାର୍ଡ ମେମ୍ବର ବି କେହି ନି ଜାନବାର, ବିନା ସରପଞ୍ଚ ଆର୍ ଇଏ ଏକା ଜାଣିଛନ୍। ଏଇଟା ସୀତାକାନ୍ତ ପ୍ରଧାନ କେନିକେ ଧରା ପଡିଲେ ନିକି ସୀତାକାନ୍ତ ତ ସେଦିନ ମୁଇଁ ଯାଇଥିନି ଜିଆରଏସ୍ ଆର୍ ସରପଞ୍ଚ ଏଇଟା।
ଜିଆରଏସ୍ କେନ ଅଛି? ଜିଆରଏସ୍ କେନ ଅଛି ଇନ?
ଜିଆରଏସ୍ ସଚିନ ବିଭାର ଅଛି।
ଇନ?
ହଁ।
ଏବେ?
ହଁ।
ଆଉ ଇଟା କେନ ଅଛି? ଏ ହଁ।
ସଚିକାନ୍ତ ପ୍ରଧାନ ଅଛି।
ଇଓ?
ହଁ।
ଜେଇ କେନ ଅଛି?
ଜେଇ ଆମର ବିଭାର ଥିଲେ, ବିକ୍ରମ ସିଂ ବିଭାର ଥିଲେ। ଆର୍ ଇହାଦେ ଆଇଛନ୍ ଆମର ଇ ଧୀରେନ ସାହୁ। କେନେ ଜଏନ୍ କଲେ ନା କେନେ କହି ନି ପାରେ, ସେ ଆମର ଇନେ ଜଏନ୍ କରବାର।
ବର୍ତ୍ତମାନ ନୂଆ ସରପଞ୍ଚ ହେଲା ଦିନ
ଆଜ୍ଞା, ପ୍ରାୟ ଲୋକର ଆଜ୍ଞା, ପ୍ରାୟ ଲୋକର ନିକେ ଯେନ୍ କି ମୁହାବନ୍ଧ ଆମର ଡଙ୍ଗର ତଲେ ବନ୍ଦ ଅଛି ଆଜ୍ଞା, ମୁହାବନ୍ଧ ବୁହିଲାଟା ଆଜ୍ଞା, ଇହାଦେ ତକ ବି କେ 10,000 12,000 ପେଣ୍ଡିଂ ଅଛି, ତାହେଲେ ନାଇଁ ମିଲବାର ସେ ଲେବର ମାନକେ।
ମହାବନ୍ଧ କେବେ ବୁହା ହେଇଥିଲା?
ବହୁତ ବର୍ଷ ହେଲାନ ଆଜ୍ଞା, 5-6 ବର୍ଷ ହେଲାନ, ଦୁଇ ଦୁଇ ଥର କାମ ହେଲାନ।
ପଇସା କାହିଁ ଯାଉଛେ ଇନକ୍ୱାରି କରାହେଇଛି କି ନାଇଁ? କିଏ ଖାଇଦେଲା ବୋଲିକି କିଛି ଇନକ୍ୱାରି କରିଛ?
ଯେନ୍ ପଇସା ଘୋଟାଲା ହଉଛେ ଆଜ୍ଞା, ନିଜକେ କହିବାର ଲାଗି ବି ଏଇଟା ଲାଗ୍ସି। ଯେନ୍ ଲୋକ କି ଆଜ୍ଞା ରଫା ଏକ ରଫା ନି ଧରବାର ତାଲ ସେ ଲୋକ ତାର ଆକାଉଣ୍ଟରେ ନିକେ ହଜାର ହଜାର ଟଙ୍କା ପଡୁଛି।
ଆଚ୍ଛା, କାମ ନାଇଁ କଲା ଲୋକ ଏନ୍ତା ଗୋଟେ ଲୋକର ନାଁ କହନ୍, ତାର ଆକାଉଣ୍ଟ ଆମେ ଚେକ୍ କରିଦେମୁ ଏବେ। କେନ୍ କାମ ନାଇଁ କଲା ଲୋକର ଆକାଉଣ୍ଟରେ ପଇସା ପଡ଼ିଛି କହୁନ୍ ନା?
ମୁଇଁ କହି ନି ପାରେ ଆଜ୍ଞା।
ଗୋଟେ ଲୋକର କହୁନ୍, କିଛି ଅସୁବିଧା ନାହିଁ, ଗାଁ ହିସାବରେ କହିଲେ କିଛି ଅସୁବିଧା।
ନାଇଁ, ମୁଇଁ କହି ନି ପାରେ ଆଜ୍ଞା। ଆମେ ଶୁଣନ୍ତୁ,
ତମେ କାମ କଲା ଲୋକ କହ।
କାମ କଲା ଲୋକ ସେଟା କହିପାରବେ, ଆମେ ପବ୍ଲିକ ଥାଏ ଆଜ୍ଞା।
ବୋଲେ ଆମେ କାମ କରିଥିନୁ ଆମର ଆକାଉଣ୍ଟରେ ନି।
ଆଚ୍ଛା, କାମ କଲା ଲୋକ କହି।